ତୁ ଆସିକି ଏଠି ଠାକୁର ଠାକୁରାଣୀ ବି ଯାଇଛନ୍ତି, ମଦ ପିଇକି ପଡୁଛୁ।
ଆଜ୍ଞା, ମତେ ଚିହ୍ନି
ଆରେ, କିଏ ତୁ?
ଆଜ୍ଞା, ମୋ ନାମ ଫକୀରା ହାରି, ମୁଁ ପାହାନ୍ତାରୁ ପେଟରେ।
ଥରେ ଥରେ ନ୍ୟୁଜ୍ କଥା ଏରା ଟିକେ ଗୁଡ଼େଇ ଦେବୁ।
ଆଉ ଏଗା ଛେଗା ବୋଲି ଆଜ୍ଞା, ଆଉ ଏଗା ଛେଗା ବୋଲି ଆଜ୍ଞା, ମୁଇଁ ଝାଡୁ କରୁଛି ରତ ଛାଡ଼ି।
ଆରେ, ତାହେଲେ ଫକୀରା ତୁ?
ଆଜ୍ଞା, ଫକୀରା।
ଆରେ ଆରେ ଆରେ, ତୁ ପିଲାବେଳେ ତୋ ମା ସାଙ୍ଗରେ ଆସୁଥିଲୁ ଯାଉ ପିଠା ମାଗିବାକୁ। ଏବେ ତ ବହୁତ ବର୍ଷ ହେଲା ଆମ ଗାଁକୁ ଆସିନୁ। କୋଉଠି ରହୁଛୁ କି?
ମୁଁ ବ୍ରହ୍ମପୁର।
ବ୍ରହ୍ମପୁର ରହୁଛୁ। ଆଚ୍ଛା, ସିଆଡ଼େ କେମିତି ଚଳୁଛୁ କହିଲୁ? କଣ ରୋଜଗାର କରୁଛୁ, କେମିତି ରହୁଛୁ, ଚଳୁଛୁ କହିଲୁ ଟିକେ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି ଆଖି କରଟେ। ଆଜ୍ଞା, କୁଲା ବୋଝ ବାଉଁଶିଆ, ଆଜ୍ଞା, କୁଲା ବୋଝ ବାଉଁଶିଆ, ମୁଁ ବସି ବୁଣୁଛି ରତ ଛାଡ଼ି। ଆଜ୍ଞା।
ଆରେ ଫକୀରା।
ଆଜ୍ଞା।
ତାହେଲେ ଏଇ କୁଲା ବୋଝ ବାଉଁଶ ସବୁ ବୁଣୁଛୁ।
ଆଜ୍ଞା।
ଆରେ, ଆଜିକାଲି ତ ସବୁ ପ୍ଲାଷ୍ଟିକ ଜିନିଷ ବାହାରି ପାରିଲାଣି ଯେ ସେରାକ ଆଉ କେହି ପଚାରୁନି।
ଆଜ୍ଞା, ପଚାରୁଛନ୍ତି ଆଜ୍ଞା।
ପଚାରୁଛନ୍ତି କେବେ?
ବାହାଘର ସମୟରେ।
ବାହାଘର କେତେବେଳେ ହଉଛି? ବର୍ଷେ 2 ବର୍ଷରେ ଗୋଟେ ଗୋଟେ ଦରକାର ହଉଛି। କେତେ ପଇସା ମିଳୁଥିବ ଏଥିରୁ?
ଏଇଥିରେ ଏତେ ପଇସା ମରିଯିବ ମୁଁ।
ହଁ। ଆଚ୍ଛା, କେତେ ଟଙ୍କା ଦିନକୁ ରୋଜଗାର ହଉଛି କହିଲୁ?
ଆଜ୍ଞା, ଦିନକୁ ମିଳେ 15, ମୋ 20 ଟିକସ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା, ମୋ ବାକି ପଡୁଛି।
ଆରେ ଫକୀରା।
ଆଜ୍ଞା।
ଆରେ, ତୋ ବାପା ଅମଳ ତ ଏମିତି ମଦ ପିଇ ପିଇ ଜମିବାଡ଼ି ତ ସବୁ ସାରିଦେଲା।
ଆଜ୍ଞା।
ତୁ ବି ଏମିତି ବାକି ବୁକର ହେଇକି ଘର ଢିଅ ବିକ୍ରି କରି ସାରିବୁନି।
ବିକି ସାରିଛି ଆଜ୍ଞା।
ହଁ।
ଏବେ କର୍ଜ କରିକି ଖାଉଛି ଆଜ୍ଞା।
କର୍ଜ କରିକି ଭଡା ଘରେ ଅଛୁ?
ଆଜ୍ଞା।
ଆଚ୍ଛା, କେମିତି ଖାଉଛୁ ପିଉଛୁ, କେମିତି ଚଳୁଛୁ ସେ କଥା କହିଲୁନି ତ।
ଚଳୁଛି କେମିତି ଆଜ୍ଞା?
ହଁ।
ମୁଁ ଏକୁଟିଆ ଚଳୁନାହିଁ ଆଜ୍ଞା।
ଆଉ?
ଆଜ୍ଞା, ଘରେ ମୋ ଛଳ ବୟସି, ମୋ ଉପାସରେ ଥିବ। ଆଉ ଅଳ୍ପକେ ଥିବ ରୁଷି ଆଜ୍ଞା, ମୋ ହଂସ ଉଡୁଛି ରତ ଛାଡ଼ି।
ଆରେ, ତାହେଲେ ତୁ ଗୋଟେ ବାହା ହେଇସାରିଲୁଣି କେବେ?
ଆଜ୍ଞା, କାଲି ବାହା ହେଇଛି ଆଜ୍ଞା।
ଆରେ, ଗାଁରେ ସାହୁ ସାଆନ୍ତ ମାନଙ୍କୁ ଜଣେଇଥାନ୍ତୁ, କେତେ ଚାଉଳ ପରିବା ଦେଇଥାନ୍ତେ, ଭୋଜି ଭାତ କରିଥାନ୍ତୁ, ବାହାଘର ହେଇଥାନ୍ତା।
ଆଜ୍ଞା, ଲୁଙ୍ଗି ଖସି ଯାଉଛି ଆଜ୍ଞା।
ହଁ, ଆରେ ଏବେ ତ ଚୈତ୍ର ମାସ, ତିଥି ନାହିଁ, ପୁଣ୍ୟ ନାହିଁ, କିଛି ନାହିଁ।
ଆଜ୍ଞା।
କେମିତି ଏଥିରେ ବାହାରୁ କହିଲୁ?
ଆଜ୍ଞା, ଯୋଉଦିନ ମନ ହବ ସେଇଦିନ ତିଥି ନକ୍ଷତ୍ର କଣ?
ହଁ।
ଆଉ କଣ ଗଣନା କରିବା?
କିଛି ନାହିଁ, ମନ ଇଚ୍ଛା।
ନା, ଯୋଉଦିନ ମନ ହବ ସେଇଦିନ ବାହା।
ଆଚ୍ଛା, ସେ ପିଲା ତ ରହୁନଥିବେ ବେଶୀ ଦିନ।
କାହିଁକି, କଣ ପାଇଁ, ତାର କଣ ଅସୁବିଧା ଅଛି?
ହଁ।
ସେ ଖାଇବ ପିଇବ ବିନ୍ଦାସରେ ବୁଲିବ।
ଆଚ୍ଛା ହଉ, କହିଲୁ କେମିତି ଏମିତି ହେଲା?
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି। ଆଜ୍ଞା, ଘରକୁ ଦେଖେ ତ ଚାଲି, ଆଜ୍ଞା ମୋ ତାଟି ପଡ଼ିଛି।
ଆରେ ଫକୀରା।
ଆଜ୍ଞା, ମୁଁ ବାୟା, ସେମାନେ ବାୟା।
ଆରେ ସିଏ କଣ ହେଇଛି କହିଲୁ?
ଆଜ୍ଞା।
ତୁ ଯୋଉ ପିଲାଟିକି ଆଣିଲୁ, ତୋର ଏଇ ମଦୁଆ ସ୍ୱଭାବ ଦେଖିକି ତାଟି କବାଟ ପକେଇକି ପଳେଇଲାଣି।
ଆଜ୍ଞା। ହୁଁ ହୁଁ
ତୁ ବି ବାଉଳା ହେଲଣି, ତତେ ଦେଖିକି ସମସ୍ତେ ବାଉଳା ହେଲେଣି।
କିଏ ବାଳେଇଲା?
ତୁ ବାଉଳା ହଉନୁ ଆଉ କଣ?
କିଏ ପଳେଇଲା କିଏ?
ଆରେ ତୁ ମନ ଇଚ୍ଛା ବାହା ହେଲେ ପରିସ୍ଥିତି ଏମିତି ହବ।
ପଳେଇଲା କିଏ?
ତୋ ସ୍ତ୍ରୀ।
ମୋ ସ୍ତ୍ରୀ କାଇଁ ଯିବ?
ଆଉ?
ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଲି ସୁଅ ପାଉଡର ନଗା।
କଣ ତାଟି କବାଟ ପକେଇକି କୁଆ ଯାଇଛି ବୋଲି କହୁଛୁ ପୁଣି?
ମୁଁ ଆସି ଆସି ଝାଡ଼ା ଯିବନି?
ଆଚ୍ଛା।
ମାଇକିନା ଝାଡ଼ା ଯିବନି, ଆଉ କଣ ଘରେ ହଗିବ?
ହଁ। ହଁ, ଆଉ ସେଇଟାକୁ କିଏ ମନା କରିବ?
ହଁ।
ଆଚ୍ଛା, ତୁ ତ ଯୋଉ ପ୍ରକାର ଅବସ୍ଥାରେ ଅଛୁ, ମଦ ପିଇକି ପଡୁଛୁ ଉଠୁଛୁ, ତୁ ତ ରାସ୍ତାଘାଟ ସଫା କରିପାରିବୁନି।
ଆଜ୍ଞା। ହଁ, ମୁଁ ସଫା କରିଦେବି, ମିଶି କାଇଲେ ସଫା କରିବି।
ତାକୁ ଟିକେ ଡାକେ, ସିଏ ଆସିଲେ ମିଶିକି ସଫା କରିଦବ।
ଡାକିବି ତାହେଲେ?
ଡାକେ ଡାକେ।
ହଉ ହଉ, ତମ ଇଚ୍ଛା, ମୁଁ ଡାକୁଛି। ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରାର, ରସ ହୀରାର, ଆଜି କରିବେ ସଫା ସୁତୁରା।
ଏଇଠି ଅଛି ମଉସା।
ହଁ ଝିଅ।
ଏବେ ରାତି ଅଧରେ କଣ ପାଇଁ ଲଗେଇଲ ଯେ?
ତାହେଲେ ସେ ଆମେ କାହିଁ ଲଗେଇବୁ? ସେ ଫକୀରା ଆସିଥିଲା ରାସ୍ତାଘାଟ ସଫା କରିବାକୁ, ସେ ତ ମଦ ପିଇକି ପଡିଛି। ଆଉ ଯଦି ସେ ଡାକିଲା, ତୁ ଭଲରେ ପରିଚୟ ପଚାରିକି ଆସେ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ଲୁଲୁ ଭସାଡ଼ି, ନ ମାର ରଡ଼ି।
ବାକେଲି ମାତା ତୁମ ଠୁଣୁକା ବାବା, ମୁଁ ବାକେଲି ମାତା ତୁମ ଠୁଣୁକା ବାବା।
ଏ ଫକୀରା, ଆରେ ତା ବାଇଆ ହେଇଗଲାଣି ନା କଣ? ଆରେ ସେ କିଏ ଡାକୁଛି ତୋର ପରି, ତୁ କାହାକୁ ଡାକୁଛୁ? ସେ ତ ପରିଚୟ ପଚାରୁଛୁ ତୁ କିଏ ସେ ବୋଲି।
ବାବାଜୀ ମାତାଜୀ।
ହଁ।
ହଁ।
ବାବାଜୀ ମାତାଜୀ ନୁହଁ।
ଆଉ?
ତୁ କିଏ ସେ ତା ପରିଚୟ ସେ ପଚାରୁଛି।
ମୁଁ ଘଇତା।
ଘଇତାରେ ତାକୁ କହ, ଆମକୁ କଣ କହୁଛୁ?
ମୁଁ କହିବି?
ହଁ।
ମୁଇଁ ତୋର ନିଜ କାନ୍ତର, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁତା, ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରି ଜଗତ ଅତୀତ।
ଆଗୋ ମଉସା, ଆଗୋ ମଉସା।
ହଁ ଝିଅ।
କଣ ମାଡ଼ିଖିଆର ପଇଲା ପକଉଛ ଆମର କାନ୍ତ ବୋଲିକି?
ଆରେ ଝିଅ, କାନ୍ତ ବୋଲି କହୁଛେ, ତୁ ଭଲରେ ତୁଣ୍ଡ ବାହାରେ। ଆଜିକାଲି ଯୁଗ ଠିକ ନାହିଁ। ତମ ସାହି କଥା ଆମେ କହିପାରିବୁ? ଯୋଉ ପ୍ରକାର କୁକୁର ତମ ସାହିରେ।
ଗଲେ ବେଢି ଯାଉଛନ୍ତି।
ତାହେଲେ ତାକୁ ଟିକେ ବାସରଥୀ ବିଷୟରେ ପଚାରିବା।
ଭଲରେ ପରିଚୟ ପଚାରିକି ଆସେ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁସଜେ ଦିନ କରିଲେ କିସ?
ହେ ପ୍ରାଣ ଈଶ।
ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ବାସ କରିଲେ କିସ?
ଯମୁନା ଯିବାକୁ ମତେ କୋଇ ମନା, ଯମୁନା ଯିବାକୁ ମତେ କୋଇ ମନା।
ଆରେ ଫକିରା, କଣ ବୋତଲଟାକୁ ବଇଁଶୀ କରିଦେଲୁ ନା କଣ? ହେଁ?
ବଇଁଶୀ, ବଇଁଶୀ।
ହଁ।
ଫୁଙ୍କୁଛି।
ଆଚ୍ଛା, ତତେ ମଦ ପିଇଦେଲେ ତ ଆଉ ଜାଣିପାରୁନୁ କିଛି ଆଉ।
ଆଉ କଣ?
ଆରେ ତୋ ସ୍ତ୍ରୀ କଣ ପରିଚୟ ଭଲରେ ପଚାରୁଛି।
କଣ ପଚାରିଲା? ଯୋଉ
ମନେ ତ ରହିନଥିବ।
ତତୁ ସାହାଯ୍ୟରେ କେଉଁ କେଉଁ କରିଥିଲା।
କହିଥିଲେ, ହଁ।
ହଁ।
କହିପାରିବୁ ତ?
ହଁ।
କହିଲୁ, କହିଲୁ।
ତକିଆ ଗୋଟେ ଫୋପାଡ଼ି ଦେଇଥିଲି, ଗୋଟେ ଦଉଡ଼ିଆ ଖଟି ଭାଙ୍ଗି ଦେଇଥିଲି।
ହଁ।
ହଁ।
କହିଲୁ, ତାକୁ କହିଲୁ।
ଆରେ ମଧୁସଜାର ମଙ୍ଗଳ, ମଧୁସଜାର ମଙ୍ଗଳ। କଳସୀରେ ଧରି ଆଣିଣ ଜଳ, ଗୁଆ ଚାଉଳ, ଗୁଆ ଚାଉଳ, ପାକ କରିଲେ ଦୁହେଁ କେବଳ ଖାଇବୁ ତଳ।
ଆଗୋ ମଉସା, ଆଗୋ ମଉସା।
ହଁ ଝିଅ।
କହିଦେବେ।
ଆଚ୍ଛା, ହଁ।
ତାପରେ ଢୋଲ ଜନ୍ମ ବିଷୟରେ ପଚାରିବା।
ଆଚ୍ଛା, ଢୋଲ କେମିତି ଉତ୍ତର ହେଲା ପଚାରିବୁ ତାହେଲେ।
ହଁ।
ପଚାରିଲେ ଠିକ ଜଣା ପଡିଯିବ ଆଉ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଜାମେ ବୁଣିଲୁ, କେ ଦେଲା ଗଢ଼ି, କେ ଦେଲା ଗଢ଼ି, ସତ କହିବୁ ରେ ହରି, କେ ଦେଲା ଗଢ଼ି।
ରସ ଜାମୁ ଡାଳି, ରସ ଜାମୁ ଡାଳି, ରସ ଜାମୁ ଡାଳି।
ଏଇ। ହଁ। ଆରେ ଫକୀରା।
ଆଜ୍ଞା।
ତୁ ତ ବାୟା ହେଇଗଲୁଣି, ତୋ ସକାଶେ ସମସ୍ତେ ବାୟା ହେଇଗଲେଣି ଏଠି।
କିଏ ବାୟା ହେଲା?
ମଦ ପିଇକି ତୁ।
ମୁଁ ବାୟା?
ହଁ?
ମୁଁ ବାୟା ନୁହଁ।
ବାୟା ନୁହଁ ତ, ସିଏ ପଚାରିଲା ଢୋଲଟା କେମିତି ସୃଷ୍ଟି ହେଲା।
ହଁ।
ତୁ ତ ହାଡି ହଉଛୁ।
ଜାଣିଛି।
ଜାଣିଛୁ?
ଜାଣିଛି।
ଦିନେ ଆମେ ଦେଖିନୁ ତୋ କାନ୍ଧରେ ଢୋଲ।
ହୁଁ, ମୁଁ ବଡ ଘରେ ବଜଉଛି।
ହଁ।
ହଁ।
ଏ ଢୋ ଢୋ କରୁଥିବୁ ଟିକେ ଆଉ ବାଜା ଅଛି।
ମୁଁ କହିବି, କହିବି, କହିବି।
ହଁ।
କହିବି।
କହିଲୁ।
ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ।
ଆରେ ଫକୀରା।
ଆଜ୍ଞା ଆଜ୍ଞା।
କଣ ଏମିତି ତାଳ ଛିଣ୍ଡଉ ଯାଇକି ସେ ଝିଅ ପାଖରେ?
ଆଗ ମଉସା।
ହଁ ଝିଅ।
ହଁ ହଁ ମଉସା, ସବୁ ସତ ସତ କହିଦେଲେ।
କହିଦେଲା।
ହଇତା।
ତୋରି ସ୍ୱାମୀ ହେଇଥିବ ନିଶ୍ଚିତ ଆଉ।
ହଁ, ଜାଣିଲି ମୋ ହରି ପତିରେ, ଜାଣିଲି ମୋ ହରି ପତି।
ହଁ।
ସଭାକୁ ବାହାର ହେଲି ଯୁବତୀ। ଦୋଷ ନ ଧର, ଦୋଷ ନ ଧର, ବିନା କନ୍ଦର୍ପ ଧରୁଛି କର, ଦୋଷ ନ ଧର।
ଆରେ।
ଗଳିରେ ଆମ ଗାଳି ଗଳେଇ ଦବା, ଖୁନ୍ଦା ଖୁନ୍ଦି କରି ଟିକେ। ମ୍ୟାଡାମ ନମସ୍କାର।
ଆରେ ଫକୀରା, ଏ ଝିଅ ଭଲ ଆଶୀର୍ବାଦ କଲା ରେ। ଏ ଝିଅ।
ମଉସା।
ହଲୋ ଝିଅ, ତୋ କର୍ମ ତୋ କର୍ମ ବଡ ଛୋଟିଆ।
ଫାଷ୍ଟ ଡାକିଲା, ମୁଁ ଆଶୀର୍ବାଦ।
ଆଉ ତୁ ଏଇ ବାଡ଼ିଖିଆ କାଳିଆ ପୋଡା ମୁହାଁ ପାଖରେ କେମିତି ଆସିଛୁ? ଆରେ ଫକୀରା।
ମୁଁ କାୟା।
ଆଉ ଇଏ ତ ଝିଅଟେ।
ହଁ।
ୟାକୁ କେମିତି କହିଲୁ?
ମୁଁ କାୟା।
ହଁ, ଆଉ କଣ ଗୋରା?
ହୁଁ, ଗୁଆ ଗୁଆ।
ହଁ।
ହଁ, ଆଖି ମାରିକି ଆଣିଛି ଆଜ୍ଞା।
ଆଚ୍ଛା ଆଚ୍ଛା, ନହେଲେ ସେ ତ ରାଜି ହେଇନଥାନ୍ତା ସହଜେ।
ହଁ ଝିଅ।
ଛାଡ଼, କଣ ପାଇଁ ଡାକିଲ କୁହ?
ବେଲୁନ ପକଉଥିଲା ଆଜ୍ଞା।
ହଁ।
ହଁ, ବେଲୁନ ପକଉଥିଲା, ମୁଁ
ଆରେ ଝିଅ।
କଣ ମଉସା?
ତୋ ଭଳିଆ କେତେଟା ମାରି ସାରିଲାଣି ମଦ ପିଇକି, ତତେ ବି ତବ ଶେଷ।
ଦିଟା ମାରି ସାରିଲାଣି।
ଖାଲି ମଦ ପିଇ ପିଇ।
ଚାରିଟା।
ଚାରିଟା।
ଆଉ ଗୋଟେ ମାରିଲେ 55 ମିଳା।
ହଁ।
ଆଜ୍ଞା ଆଜ୍ଞା।
ଆରେ କହ ତାକୁ ଚଞ୍ଚଳ ସଫା, ଆଉ ଲୋକ ବ୍ୟସ୍ତ ହେଲେଣି, ରାସ୍ତାଘାଟ ସଫା କର।
ହେଇଗଲେଣି?
ହଁ।
ହଁ, କହୁଛି ଆଜ୍ଞା।
କହିଲୁ।
କଣ ଡାକ୍ତର?
ରାସ୍ତାଘାଟ ସଫା କରିବାକୁ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, କହୁଛି ଆଜ୍ଞା।
ହଁ, ହଉ।
ମାଇକିନା ମାନେ କହୁଛନ୍ତି ଆମେ ଏଇଟା କଣ ସଫା ସଫା କରିକି ଏଇଠୁ ପଳେଇବା, ଆଉ ପଛରେ ଦକ୍ଷିଣା ଦେବେ। ଆଉ କଣ କହୁଛୁ?
ଠିକ ଅଛି।
ଠିକ ଅଛି। ଆଉ ମଙ୍ଗି ଯାଉଛି, ଆଉ କଣ? ଆଉ ମଙ୍ଗି ଗଲାଣି, ତାକୁ କଣ କହିବେ? ଆଉ କଣ ମାରଧର କରିବି?
ନାଇଁ।
କିଛି ନାହିଁ, ତାତା ମଧ୍ୟ ଓଳେଇକି ଯିବୁ।
ହଁ।
ଓଳେଇକି ଯିବୁ ଆଜି?
ହଁ, ଦେଖିବା ସେ କେମିତି ରାଜି ହଉଛି କି ନାହିଁ। ନୂଆ ପିଲାଟା, କଲେଜ ପଢା ପିଲା, ତାକୁ ଧରିକି ଆସିଛୁ, ତୁ ରାସ୍ତାଘାଟ ଓଳେଇବାକୁ କହୁଛୁ, ସେ କଣ ସହଜରେ ରାଜି ହବ?
ନାଇଁ, ସେ ରାଜି ହେଲା ଆଉ।
ରାଜି ଦେଖି ତୁ କହିଲୁ।
କଣ ଏତେ ଲୋକ ଅଛନ୍ତି, ରାଜି ହଉଛୁ, ଓଳେଇକି ପଳେଇବା। କଣ କିଛି କହୁନି ଆଜ୍ଞା, ମୁଁ ପଳଉଛି ଆଜ୍ଞା।
ହଁ।
ଆଉ କିଛି କହୁନାହିଁ, ଠିଆ ହେଇଛି, ବାଡ଼ା ହେଇଛି।
ଆରେ ନୂଆ ପିଲାଟା ତ ଟିକେ ଲାଜ କରୁଛି ଆଉ।
ତାର ମନ ଦୁଃଖ ଅଛି ଆଜ୍ଞା। ମନ ଦୁଃଖ ଅଛି।
ହଁ ହଁ।
କାଲି ଓଳେଇ ନଥିଲା, ଆଜି ଓଳେଇ ବୋଲି କହୁଛି ତ। ଆଉ ଏଥିପାଇଁ ମନ ଦୁଃଖ ଅଛି ବୋଲି।
ଆଚ୍ଛା ଆଚ୍ଛା, ହଉ କହ। କହ।
ଟିକେ ଓଳେଇ ଦେଇକି ପଳା ଆଜ୍ଞା, ବୁଝଉଛି।
ହଁ।
ବୁଝିଲା ଭିତରେ ବୁଝିବ, ନହେଲେ ବାଡ଼େଇକି ତାକୁ ମୁଣ୍ଡ ଗରମ କରିଦେବି।
କଣ କରୁଛୁ କରେ ଆଉ।
ଆଲୋ ସୁଆ ସର ସହିରା ଲୋ, ଆସ ସର ସହିରା। ଝାଡୁ କର ଆଉ ନ କରି ଡେରି, ମସୁରୁ ବାରି ମସୁରୁ ବାରି, ଝାଡୁ କର ବେଗ ଯିବା ଚାଲି ତତେ ମରି।
ଆରେ ଫକୀରା।
ଏଇ ହଁ କରୁଛି ନାହିଁ।
ମାରିଗଲି ମଉସା।
ହଲୋ ଝିଅ, ସେ ତ ରାସ୍ତାଘାଟ ସଫା କରିବାକୁ କହୁଛି, ତୁ ତ ହାଡିହର ପୁଅର ହାତ ଧରିଲୁ।
ହଁ ପରା, ନାଇଁ ପରା।
ପାଟି ବନ୍ଦ କର, ତାକୁ ଏଠିକାର ଆଉ ଗୋଟେ କଥା।
କହିଲୁ କହିଲୁ।
ମୁଁ କଣ
ଝାଡୁ ନ କରିବି ମୁହିଁ ରେ, ଝାଡୁ ନ କରିବି ମୁହିଁ। ଲାଜ ତମୁଖେ ଲାଜ ନାହିଁ।
କହୁ କିପରି, କହୁ କିପରି, ପଦେ ଭାବିଲୁ କି ତୁ ଦୋଷରୀ, କହୁ କିପରି।
ଝିଅ, ତୁ ଯାହା ହେଲେ ହାତ ଧରିକି ବାହା ହେଇଛୁ, ତାକୁ ଏମିତି ବାଡେଇଲୁଣି ଯେ ସେ ଉଠି ପାରୁନି।
ମଉସା ମନା କରୁଛି।
ହଁ?
ହନୁମାନ ଭଳିଆ ହେଇଥାଉଛି ବାଡ଼ିଆ।
ହଁ, ମୁଁ ହନୁମାନ, ମୁଁ
ହ୍ୟାଲୋ, ବିଶେଷ ଘୋଷଣା, ଏହି ହାଡି ହାଡ଼ିଆଣୀ କଳି। ଆରେ ପଇସା ଶୁଣିଲା ପୁଣି କଣ ଆହୁରି ନିଶା ଜୋର ହେଇଗଲା ନା?
ନା ନା।
ଆଉ?
ମତେ ହନୁମାନ କହୁଛି।
ହଁ?
ଟିକେ ବାଇଆ ହେଇଗଲି ମଉସା।
ମୁଁ କଣ ହନୁମାନ? ମୁଁ କଣ ତ ହନୁମାନ?
ହ୍ୟାଲୋ।
ଏତେ କହି ହନୁମାନ ବେଗେ ଚଳିଗଲା। ଯାଇ ପ୍ରବେଶ ହୋଇଲା।
ଆରେ ଫକୀରା, ଏ ଫକୀରା, କଣ ତୁ ନକଲି ହନୁମାନ କହିଦେଲୁ ବୋଲି ହେଇଗଲୁ କି?
ନମସ୍କାର।
ହଁ?
ମାତା ସୀତାଙ୍କୁ ଅନୁସନ୍ଧାନ କରି ଆସିଛନ୍ତି ହନୁମାନ।
ଆରେ ତୁ କୁଆଡେ ଯାତ୍ରା ପାଟିରେ ଥିଲୁ ବୋଧେ, ମାନେ ଗୀତି ନାଟ୍ୟରେ ଆଉ।
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା।
ଦେଖି ଦେଇଥିଲି ଟିକେ।
ମନେ ପଡିଗଲା ଟିକେ।
ଆଜ୍ଞା ଆଜ୍ଞା।
ହଁ ହଉ, ସେ ତ ଝାଡୁ କରିବନି କହୁଛି, ତୁ କାହିଁ ତାକୁ ବାଧ୍ୟ କରୁଛୁ?
ପିଟିକି ଖୋଲା ଝାଡ଼ା କରିଦେବି।
ହଁ?
ଖୋଲା ଝାଡ଼ା।
କହିଲୁ ଟିକେ କହିଲୁ।
ଆରେ ମୁଳୁଛି କୁକୁର ପେଟି ଲୋ, ମୁଳୁଛି କୁକୁର ପେଟି। ମାରୁ ବାଡ଼ିରେ ଲଗାଇ ପିଲାଟି ହେବୁ ଗୁହାଟି, ହେବୁ ଗୁହାଟି, ଲୋକେ ଚାହୁଁଥିବେ ମିଟି ମିଟି।
ଆରେ ଫକୀରା, ଓହୋ, ଆରେ କାହିଁକି ସେ କ୍ଷେତ୍ରାକୁ ଡାକିଲା, କୁଆଡେ ଗଲା ସିଏ? ଓ ଆରେ କି ଗୋଟେ ଅଲାଜୁକ ଏ ଫକୀରାଟା।
ବାଡ଼ିଖିଆ, ବାନର ମୁହଁ ବାଡ଼ିଖିଆ।
ଆରେ ତତେ ସ୍ତ୍ରୀ ହାତରୁ ମାଡ଼ ଖାଇବାକୁ ଭଲ ଲାଗୁଛି?
ଆଜ୍ଞା।
ଏ ମଦ ପିଉଛୁ କାହିଁକି? ସ୍ତ୍ରୀ ହାତରୁ ଏତେ ମାଡ଼ ଖାଉଛୁ?
ମୁଁ ମଦ ପିଉନି ଆଜ୍ଞା।
ନାଇଁ।
ଘୋଡ଼ା ମୁହାଁ ବାଡ଼ିଖିଆ, ବାନର ମୁହାଁ।
ଆରେ
ମାଙ୍କଡ଼ କହିଥିଲା ଫେର ବାନର ହନୁମାନ।
ମଉସା।
ହଁ ଝିଅ।
ମୁଁ ବି କହୁଛି, ଆରେ ବାନର ମୁହାଁ ସ୍ୱଭାବରେ, ବାନର ମୁହାଁ ସ୍ୱଭାବ। ମନେ ତୋର କେତେ
ଟାଣ କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁ ତୋର ଟାଣ କରୁଛୁ ଟାଣ।
ଆରେ ଏ ଫକୀରା, ଏ ଫକୀରାଠୁ ବସ୍ତ୍ର ହରଣ ହେଇଗଲା ରେ। ଏ ଝିଅ, ମାନ ସମ୍ମାନ ଗଲା। ଫକୀରା।
ଆଜ୍ଞା ଆଜ୍ଞା।
ଆରେ ଶଳା, ମଦ ପିଇଲୁ ବୋଲି କଣ ତୋର ମାନ ସମ୍ମାନ ନାହିଁ କି?
ତୁଳସୀ।
ଏଠି କଣ ଚାଲିଛି?
ତୁଳସୀ।
ଏଠି କଣ ଚାଲିଛି?
ଖୋଲା ତ ପିନ୍ଧୁଛି, ଖୋଲା ପିନ୍ଧା ଚାଲିଛି।
ଖୋଲା ଖୋଲି ଚାଲିଛି।
ଆଜ୍ଞା।
ଆରେ କ୍ଷେତ୍ରା।
ଡ୍ୟାନ୍ସ କରୁଛ ନାଇଁ?
ଏ କ୍ଷେତ୍ରା।
ଆଜ୍ଞା।
ଯେତେ ମଦ ଦୋକାନ ଅଛି, ମଦ ଦୋକାନରୁ ଲାଞ୍ଚ ଖାଇକି ଆଜି ମୁଁ ବଡ ବାବୁ କହୁଛି।
ସରକାର ଚଳିବ କେମିତି?
ଆରେ 24 ଘଣ୍ଟା ମଦ ପିଉଛି ଏ ପିଲା। ହଁ, ତା ସ୍ତ୍ରୀ କି ବାଡେଇକି ଗୁଣ୍ଡ କରି ସାରିଲାଣି।
ଗୋଟେ ଟାଙ୍କି ସଫା କଲେ 1000, ଆଉ ପିଇବନି କେମିତି?
ହଁ, ରୋଜଗାର ବହୁତ ଆଉ।
ଆଉ ପଇସା ଅଧିକା ହେଲେ ସେ ବାଟକୁ ଯାଆନ୍ତି।
ହଁ ହଉ। ଆରେ
ମୁଁ ଦିନେ ବେଳେ ସଫା କରୁଛି, ଦିନେ ବେଳେ ସଫା, ରାତିରେ ମୋର ଦୁଆରି ଚାଲିଛି।
ଆଉ ସେ ପଇସା ପାଉଛି 1000 ଆଉ। ଆଉ କରୁ।
ହଁ।
ହଁ, ଦୁଆରିରେ ମୁଁ କାଳିଆ।
ଦୁଆରି ବି ହଁ।
ତାହି ତାକୁ। ହଁ।
ଆଜ୍ଞା, ଟିକେ ରହିଯାଉ।
ଆଚ୍ଛା।
ମୁଁ ଯୋଉ କହୁଥିଲି ଚମ୍ପା, ଏଇ ମୋ ସେଇ ଚମ୍ପା।
ହଁ। ଆରେ ତୋ ପାଖରେ ଥିଲା, ତାକୁ ତତେ ଛାଡିକି ଆ ପାଖକୁ ଆସି ପାଇଲାଣି।
ତା ପାଖରେ ଆସି କେତେବେଳେ ପାଇଲାଣି, କୋଉ ଦିନଠୁ।
ଓହୋ।
ଆଲୋ ଚମ୍ପା, ତୋର ପମ୍ପା।
ଦି ଯାକ ଯାତ୍ରା ବାଟିରେ ଥିଲା ବୋଧେ।
ଶିଖିଛି।
ଆଚ୍ଛା।
ବଢିଆ, ଏମିତି ଗାଇଲେ ସଦାବେଳେ କରିବୁ।
ତାର ଯୋଉ ଅବସ୍ଥାକୁ ମୋର ବି ସେଇ ଅବସ୍ଥା।
ହଁ।
ଆଚ୍ଛା, ତୁ ୟାର ନା ମୋର? ଗୋଟେ ଫାଇନାଲ କରି କହ, ତୁ ଆର ନା ମୋର?
ଆରେ ଝିଅ, ଏଇଠି ଫେର ଆଉ ଜଣେ ଅଛନ୍ତି ତାର।
କହିଦେ।
ଆଜ୍ଞା।
କହିଦେ।
ଏପଟେ ଆଉ ଜଣେ ତାର ଅଛନ୍ତି, 3 ନମ୍ବର।
ଝିଅ ତୁ ସୁନା, ମୋ ରାଜ ବାଳି କପାଳରେ ଏ ଲେଖା ଝିଅ। ଆଉ ସୁନା ଗରି ଫୁଲ, ସୁନା ଗରି ଫୁଲ। ବାବା, କୋଉଠି ଥିଲା ତମେ? ଆଉ ସୁନା ଗରି ଫୁଲ, ହଁ, କେଡ଼େ ବାସନା, ସୁନା ଗରି।
ଓହୋ, କି ଲୀଳା ଚାଲିଛି ଏଠି!
ତୋର ବୋଧେ ନବମ ହେଲା ବୋଧେ। ଶଳା ନବମ ଭଳିଆ ଡେଉଁଛି।
ହେଁ?
ଶଳା, ମୁଁ କଣ କୋଉଠି ଆସିକି ପହଞ୍ଚିଲି, ବୁଢା ହେଲାଣି ମରିବାକୁ। ତଥାପି ଡେଉଁଛି ମାନେ 80 କିଲୋମିଟର।
ଠିକ।
ବୁଢା ହେଲେ କଣ କଲରା ପିତା ଭାଙ୍ଗି ଯାଉଛି?
ଯା ଯା, ବାଣ ଯାଇ ହାଡି।
ଏ ଶଳା ହାଡି ପିଲା।
ହ୍ୟାଲୋ।
ମୋର ଗୋଟେ ଖାଦ୍ୟ ଅଛି।
ଆରେ ମୁଁ ପୁଲିସ ଚାକିରି।
ମୋର ଗୋଟେ ଖାଦ୍ୟ ଅଛି।
ହ୍ୟାଲୋ।
ତୋର ଖାଦ୍ୟ ଅଛି?
ହଁ।
ନାଳ ନର୍ଦ୍ଦମା ସଫା କରୁଛୁ।
ପାଟିଅର ମୁଁ, ତୁ ରୋଲାରଟା କଣ?
ହ୍ୟାଲୋ, ଏକ ବିଶେଷ ଘୋଷଣା, ଉପସ୍ଥିତ ଅଛନ୍ତି। ଆରେ ତାକୁ କହ, ଲୋକ ହସିଲେଣି, କେମିତି ରାସ୍ତା ସଫା ହବ।
ଏଇଟା ଶେଷ ଫାଇନାଲ। ମୁଁ ମଲେ ପରେ ପଛେ ରାଣ୍ଡ, ମୁଁ ରାଣ୍ଡ ହେବି ନାହିଁ, ସିଏ ରାଣ୍ଡ ହବ। ମୁଁ ମଲେ ପଛେ ମରିବି। ଏ ମାଇକିନାକୁ ମାରିବି। ଶଳା ଦି ଜଣଙ୍କୁ ହନ୍ତସନ୍ତ କରୁଛି।
ଏପଟେ ଫେର ଆଉ ଜଣଙ୍କୁ ଆଖି ଠାରୁଛି।
ହଁ।
ହଁ, 3 ନମ୍ବର।
ତୁ ତାହେଲେ କେତେ ନମ୍ବର ଟକରି ରେ? ଶଳା, କିଏ ମୋ ଟିଭି ଭାଇରସକୁ ଏମିତି ଭାଇରସ କଲା? ଶଳା, ମୁଁ ଜାଣିଥିଲେ ଏମିତିଆ ମାଇକିନାକୁ ଜମାରୁ ବି ଆଣିନଥାନ୍ତି।
ଥିଲା ଟୁଙ୍ଗୁରୁ ଘରର।
ତୁ ସତରେ ଠିଆ।
ଥିଲା ସେ ଟୁଙ୍ଗୁରୁ ଘର ମାରିକି ସିଧା
ସେ କିଏ ବି ଧରିକି ରେ ସତରେ ଠିଆ। ଆରେ ତୋ ଚାରି ଝିଅ ବଜାରି, ତୋ ଚାରି ଝିଅ ବଜାରି। ପଡ଼ିଅଛି ଆଜି ପ୍ରଥମ ପାଳି, ଚିକଣ କାଳି, ଚିକଣ କାଳି, ତତେ ଠୁକିବି କବାଟ ଚିକଣ କାଳି।
ଆରେ ଓହୋ।
ରହିଯା ରହିଯା, ରଘୁଆ ଖାଇକି।
ଆରେ ଫକୀରା, ଓହୋ, ଏ ଫକୀରା ଚେତା ପଡ଼ିଗଲା ରେ, ଚେତା ପଡ଼ିଗଲା ଏ କଣ? ଆରେ ପାଣି ଦିଅ ଟିକେ ଫକୀରାକୁ, ପାଣି ପାଣି ଦିଅ।
ପାଣି ପାଣି ଢାଳ।
ନହେଲେ ମଦ ପିଇବା ଯାଇକି ଉଠି ପଡ଼ିବନି। ଓହୋ।
ଭଲ କି ଢାଳେ, ଭଲ କି ଭଲ।
ଏ କ୍ଷେତ୍ରା ଉଠି ବାଡ଼ି ଛଟପଟ ହଉଛି।
ହେଲା, ଉଠି ପଡ, ଉଠି ପଡ।
ହେଲା।
ହଁ, ଉଠି ପଡ। ଏଥର ଥଣ୍ଡା ହେଇଗଲା, ଚେତା ହେଲା ତ?
ହଁ, ସିଏ ପିଲା ମୋର ଚେତା ହେଲା।
ହ୍ୟାଲୋ।
ଏକା।
ଆଉ ଏକ ବିଶେଷ।